ଭୋକ୍ତାରಂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାଂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଶ୍ଲୋକ ନମ୍ବର 29, କର୍ମଯୋଗ। ଭଗବତ ଗୀତାର କର୍ମଯୋଗ, ଶ୍ଲୋକ ନମ୍ବର 29। ଏହାର ଅନୁବାଦ ହେଉଛି, ସାଧୁସନ୍ଥ ମହାତ୍ମାଗଣ ମୋତେ ସମସ୍ତ ଯଜ୍ଞ, ତପସ୍ୟା ଓ ବ୍ରତାଦିର ଅନ୍ତିମ ଉଦ୍ଦେଶ୍ୟ, ସମସ୍ତ ଲୋକ ଓ ଦେବତାମାନଙ୍କର ଈଶ୍ୱର ଏବଂ ସମସ୍ତ ଜୀବର ଉପକାରୀ ଓ ମଙ୍ଗଳାକାଂକ୍ଷୀ ବନ୍ଧୁ ବୋଲି ଜାଣି ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ଶାନ୍ତିପ୍ରାପ୍ତ ହୁଅନ୍ତି। ଭାବାର୍ଥ, ସମସ୍ତ ମାୟାବଦ୍ଧ ଜୀବ ଏ ଭୌତିକ ଜଗତରେ ଶାନ୍ତି ପାଇବାକୁ ଖୁବ୍ ଉଦ୍ବିଗ୍ନ। କିନ୍ତୁ ସେମାନେ ଶାନ୍ତି ପ୍ରାପ୍ତିର ସୂତ୍ର ଜାଣନ୍ତି ନାହିଁ। ଏହା ଭଗବଦ ଗୀତାର ଏହି ଅଂଶରେ ବର୍ଣ୍ଣିତ ହୋଇଅଛି। ସର୍ବୋତ୍ତମ ଶାନ୍ତିସୂତ୍ର ଅତି ସହଜ ଭାବରେ, ସରଳ ଭାବରେ ନିମ୍ନ ପ୍ରକାରର ଅଟେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ମାନବ କର୍ମ ମଧ୍ୟରେ ଧର୍ମସ୍ୱପ୍ରାପ୍ତ କର୍ତ୍ତା ଅଟନ୍ତି। କର୍ମ ଜରିଆରେ ମାନବ ଭଗବାନଙ୍କୁ ସେବା ଅର୍ପଣ କରିବା ଉଚିତ, କାରଣ ସେ ସମସ୍ତ ଲୋକ ଓ ତାହାର ଅଧିବାସୀଗଣଙ୍କର ଈଶ୍ୱର ଅଟନ୍ତି। କେହି ତାଙ୍କଠାରୁ ବଡ଼ ନୁହନ୍ତି। ଶ୍ରୀ ଶିବ ଓ ଶ୍ରୀ ବ୍ରହ୍ମା ଆଦି ବିଶିଷ୍ଟ ଦେବତାମାନଙ୍କ ଅପେକ୍ଷା ସେ ମହାନ ଅଟନ୍ତି। ବେଦରେ ଭଗବାନଙ୍କୁ ତମ୍ ଈଶ୍ୱରାଣାଂ ପରମଂ ମହେଶ୍ୱରಂ ବୋଲି ବର୍ଣ୍ଣନା କରାଯାଇଛି। ମାୟାବଦ୍ଧ ହୋଇ ଜୀବଗଣ ଭାବୁଛନ୍ତି ଯେ ଯାହା ସେମାନଙ୍କର ଅଧିକାରରେ ଅଛି ବା ଯାହା ସେମାନେ ଦେଖୁଛନ୍ତି, ସେ ସମସ୍ତଙ୍କର ସେମାନେ ହେଉଛନ୍ତି ମାଲିକ। କିନ୍ତୁ ବାସ୍ତବରେ ସେମାନେ ଭଗବାନଙ୍କର ଭୌତିକ ଶକ୍ତିର ଅଧୀନ ହୋଇପଡ଼ିଛନ୍ତି। ଭଗବାନ ଭୂତ ପ୍ରକୃତିର ପ୍ରଭୁ ଅଟନ୍ତି। ଭଗବାନ ଭୂତ ପ୍ରକୃତିର ପ୍ରଭୁ ଅଟନ୍ତି ଏବଂ ବଦ୍ଧ ଜୀବଗଣ ଭୂତ ପ୍ରକୃତିର କଠିନ ନିୟମର ଅଧୀନ ଅଟନ୍ତି। ଏହି କେତୋଟି ସାଧାରଣ କଥାକୁ ଯଦି କେହି ବୁଝି ନ ପାରନ୍ତି, ତେବେ ବ୍ୟକ୍ତିଗତ ଭାବରେ ହେଉ ବା ସମଷ୍ଟିଗତ ଭାବରେ ହେଉ, ପୃଥିବୀରେ ଶାନ୍ତି ପ୍ରାପ୍ତ ହେବା ସମ୍ଭବ ନୁହେଁ, ଅସମ୍ଭବ ଅଟେ। ଏହା ହେଉଛି କୃଷ୍ଣ ଚେତନା କଥା। ଭଗବାନ ଶ୍ରୀକୃଷ୍ଣ ସର୍ବଶକ୍ତିମାନ। ସମସ୍ତ ଜୀବ ତଥା ସମସ୍ତ ବିଶିଷ୍ଟ ଦେବତା ତାଙ୍କର ଅଧୀନ ଅଟନ୍ତି। ପୂର୍ଣ୍ଣ କୃଷ୍ଣ ଚେତନାରେ ବ୍ୟକ୍ତି ଶାନ୍ତି ଲାଭ କରିପାରେ ବା ଶାନ୍ତି ପ୍ରାପ୍ତ ହୋଇପାରେ। ଏ ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାର ଏକ ବ୍ୟାଖ୍ୟା ଅଟେ, ବାସ୍ତବ ବ୍ୟାଖ୍ୟା ଅଟେ। ଏହା ସାଧାରଣତଃ କର୍ମଯୋଗ ନାମରେ ପରିଚିତ। ସାଧାରଣ ମାନବ ମନରେ ଏହି ପ୍ରଶ୍ନ ଉଠେ, କିପରି କର୍ମଯୋଗ ମାନବକୁ ମୁକ୍ତି ପ୍ରଦାନ କରିପାରେ? ଏ ପ୍ରଶ୍ନର ଉତ୍ତର ଏ ଅଧ୍ୟାୟରେ ଦିଆଯାଇଅଛି। କୃଷ୍ଣ ଚେତନାରେ କାର୍ଯ୍ୟ କରିବା ଅର୍ଥ ଭଗବାନ ଶ୍ରୀକୃଷ୍ଣ ଯେ ସର୍ବଶକ୍ତିମାନ ଅଟନ୍ତି, ଏହି ଜ୍ଞାନର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବା। ଏ ପ୍ରକାର କର୍ମ ଦିବ୍ୟଜ୍ଞାନ ଠାରୁ ଭିନ୍ନ ନୁହେଁ। ସିଧାସଳଖ କୃଷ୍ଣ ଚେତନା ହେଉଛି ଭକ୍ତିଯୋଗ। ଜ୍ଞାନଯୋଗ ଭକ୍ତିଯୋଗ ଆଡ଼କୁ ମାର୍ଗ ନିର୍ଦ୍ଦେଶ କରେ। କୃଷ୍ଣ ଚେତନାର ଅର୍ଥ ହେଲା ବ୍ୟକ୍ତିର ଭଗବାନଙ୍କ ସହ ସମ୍ପର୍କ କ'ଣ, ଏହି ସମ୍ପର୍କକୁ ପୂର୍ଣ୍ଣ ଜ୍ଞାନ ବଳରେ ଉପଲବ୍ଧି କରି ସେହି ଚେତନାରେ କର୍ମ କରିବା। ଏହି ଚେତନାରେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଅର୍ଜନ କରିବାରେ ଏକ ବିଶୁଦ୍ଧ ଆତ୍ମା ଭଗବାନଙ୍କର ଅଂଶ ସ୍ୱରୂପ ଏକ ଚିରନ୍ତନ ସେବକ ଅଟେ। ମାୟା ଉପରେ ପ୍ରଭୁତ୍ୱ ବିସ୍ତାର କରି ବା କାମନାର ବଶବର୍ତ୍ତୀ ହୋଇ ସେ ମାୟା ସଂସ୍ପର୍ଶରେ ଆସେ ଏବଂ ତାହା ହିଁ ତାହାର ଭୌତିକ ଦୁଃଖ ଯନ୍ତ୍ରଣାର କାରଣ। ଯେ ପର୍ଯ୍ୟନ୍ତ ସେ ଭୌତିକ ବସ୍ତୁର ସଂସ୍ପର୍ଶରେ ଅଛି, ସେ ପର୍ଯ୍ୟନ୍ତ ତାକୁ ଭୌତିକ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ବ୍ୟକ୍ତି ଭୌତିକ ଜଗତରେ ରହିଥିଲେ ସୁଦ୍ଧା କୃଷ୍ଣ ଚେତନଶୀଳ ହେଲେ ସେ ଆଧ୍ୟାତ୍ମିକ ଜୀବନ ସ୍ତରରେ ଉପନୀତ ହୁଏ। କାରଣ ଏହାର ଅଭ୍ୟାସ ଦ୍ୱାରା ବ୍ୟକ୍ତି ଭୌତିକ ଜଗତରେ ଆଧ୍ୟାତ୍ମିକ ଜାଗରଣ ଲାଭ କରେ। ବ୍ୟକ୍ତି ଯେତେ ଆଧ୍ୟାତ୍ମିକତା ଦିଗରେ ଅଗ୍ରଗତି କରେ, ସେ ସେତେ ଭୌତିକ ପଦାର୍ଥର ସଂସ୍ପର୍ଶରୁ ମୁକ୍ତି ଲାଭ କରେ। ଭଗବାନ ନିରପେକ୍ଷ ଅଟନ୍ତି। ସେ କାହାରି ପ୍ରତି ବିଶେଷ ପକ୍ଷପାତିତା ଆଚରଣ କରନ୍ତି ନାହିଁ। ବ୍ୟକ୍ତି କେତେ ଦୂର ଇନ୍ଦ୍ରିୟ ଦମନରେ ସମର୍ଥ ହୋଇଛି ଏବଂ କେତେ ଦୂର କାମନା ଓ କ୍ରୋଧକୁ ଦମନ କରିବାକୁ ସମର୍ଥ ହୋଇଛି, ଏହାରି ଉପରେ ବାସ୍ତବ କ୍ଷେତ୍ରରେ ତାହାର କର୍ତ୍ତବ୍ୟ ସମ୍ପାଦନ କରିବା ନିର୍ଭର କରେ। ଉପର୍ଯ୍ୟୁକ୍ତ ପ୍ରବୃତ୍ତିକୁ ଦମନ କରି କୃଷ୍ଣ ଚେତନଶୀଳ ହୋଇ ବ୍ୟକ୍ତି ବ୍ରହ୍ମ ନିର୍ବାଣ ଲାଭ କରିପାରେ। କୃଷ୍ଣ ଚେତନାରେ ଅଷ୍ଟାଙ୍ଗ ଯୋଗ ଆପେ ଆପେ ସାଧିତ ହୁଏ, କାରଣ ଏତଦ୍ୱାରା ଅନ୍ତିମ ଲକ୍ଷ୍ୟ ହିଁ ସାଧିତ ହୁଏ।
ଯମ, ନିୟମ, ଆସନ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ପ୍ରାଣାୟାମ ଏବଂ ସମାଧି ଅଭ୍ୟାସ ଦ୍ୱାରା ଯୋଗ ପଥରେ ଏକ କ୍ରମିକ ଉନ୍ନତି ଲାଭ କରାଯାଏ। କିନ୍ତୁ ଭକ୍ତି ଯୋଗ ମାର୍ଗରେ, ଅର୍ଥାତ୍ କୃଷ୍ଣ ଭକ୍ତିପୂର୍ଣ୍ଣ ସେବା ଜରିଆରେ ଏଗୁଡ଼ିକର ସମସ୍ତ ପୂର୍ଣ୍ଣତା ଲାଭ କରାଯାଇପାରେ ଏବଂ ଏହି ଭକ୍ତିଯୋଗ ମାର୍ଗ ହିଁ ମାନବକୁ ଶାନ୍ତି ପ୍ରଦାନ କରିପାରେ। ଏହା ହେଉଛି ଜୀବର ସର୍ବୋଚ୍ଚ ପୂର୍ଣ୍ଣତା ପ୍ରାପ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ଭଗବତ ଗୀତାର କର୍ମଯୋଗ ପଞ୍ଚମ ଅଧ୍ୟାୟ। ତ ମୁଁ ଏଥିରେ କାହିଁକି ବ୍ୟାଖ୍ୟା କରିନି, ନିଜର ମାନେ କିଛି ବି ବୁଝେଇବାକୁ ଚେଷ୍ଟା କରିନି, କାହିଁକି ନା ଏଥିରେ କିଛି ବୁଝେଇବାକୁ ହେଲେ କି କାଳେ ଭୁଲ ଭଟକା ହେଇଯିବ, କାଳେ ଆପଣ କାହା ମନ ଆସିବ ଯେ ଇଏ ତ ବଡ଼ ବୁଝିବା ବାଲା ଆମକୁ ବୁଝାଉଛି ସେ। ତେଣୁ ଯାହା ବି ଉଲ୍ଲେଖ ଅଛନ୍ତି, ତାହା ମୁଁ କେବଳ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ ତ ନିହାତି କରିବେ। ତେଣୁ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ହରେ କୃଷ୍ଣ। ଭୋକ୍ତାରಂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାଂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଶ୍ଲୋକ ନମ୍ବର 29, କର୍ମଯୋଗ। ଭଗବତ ଗୀତାର କର୍ମଯୋଗ, ଶ୍ଲୋକ ନମ୍ବର 29। ଏହାର ଅନୁବାଦ ହେଉଛି, ସାଧୁସନ୍ଥ ମହାତ୍ମାଗଣ ମୋତେ ସମସ୍ତ ଯଜ୍ଞ, ତପସ୍ୟା ଓ ବ୍ରତାଦିର ଅନ୍ତିମ ଉଦ୍ଦେଶ୍ୟ, ସମସ୍ତ ଲୋକ ଓ ଦେବତାମାନଙ୍କର ଈଶ୍ୱର ଏବଂ ସମସ୍ତ ଜୀବର ଉପକାରୀ ଓ ମଙ୍ଗଳାକାଂକ୍ଷୀ ବନ୍ଧୁ ବୋଲି ଜାଣି ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ଶାନ୍ତିପ୍ରାପ୍ତ ହୁଅନ୍ତି। ଭାବାର୍ଥ, ସମସ୍ତ ମାୟାବଦ୍ଧ ଜୀବ ଏ ଭୌତିକ ଜଗତରେ ଶାନ୍ତି ପାଇବାକୁ ଖୁବ୍ ଉଦ୍ବିଗ୍ନ। କିନ୍ତୁ ସେମାନେ ଶାନ୍ତି ପ୍ରାପ୍ତିର ସୂତ୍ର ଜାଣନ୍ତି ନାହିଁ। ଏହା ଭଗବତ ଗୀତାର ଏହି ଅଂଶରେ ବର୍ଣ୍ଣିତ ହୋଇଅଛି। ସର୍ବୋତ୍ତମ ଶାନ୍ତିସୂତ୍ର ଅତି ସହଜ ଭାବରେ, ସରଳ ଭାବରେ ନିମ୍ନ ପ୍ରକାରର ଅଟେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ମାନବ କର୍ମ ମଧ୍ୟରେ ଧର୍ମସ୍ୱପ୍ରାପ୍ତ କର୍ତ୍ତା ଅଟନ୍ତି। କର୍ମ ଜରିଆରେ ମାନବ ଭଗବାନଙ୍କୁ ସେବା ଅର୍ପଣ କରିବା ଉଚିତ, କାରଣ ସେ ସମସ୍ତ ଲୋକ ଓ ତାହାର ଅଧିବାସୀଗଣଙ୍କର ଈଶ୍ୱର ଅଟନ୍ତି। କେହି ତାଙ୍କଠାରୁ ବଡ଼ ନୁହନ୍ତି। ଶ୍ରୀ ଶିବ ଓ ଶ୍ରୀ ବ୍ରହ୍ମା ଆଦି ବିଶିଷ୍ଟ ଦେବତାମାନଙ୍କ ଅପେକ୍ଷା ସେ ମହାନ ଅଟନ୍ତି। ବେଦରେ ଭଗବାନଙ୍କୁ ତମ୍ ଈଶ୍ୱରାଣାಂ ପରମಂ ମହେଶ୍ୱରಂ ବୋଲି ବର୍ଣ୍ଣନା କରାଯାଇଛି। ମାୟାବଦ୍ଧ ହୋଇ ଜୀବଗଣ ଭାବୁଛନ୍ତି ଯେ ଯାହା ସେମାନଙ୍କର ଅଧିକାରରେ ଅଛି ବା ଯାହା ସେମାନେ ଦେଖୁଛନ୍ତି, ସେ ସମସ୍ତଙ୍କର ସେମାନେ ହେଉଛନ୍ତି ମାଲିକ। କିନ୍ତୁ ବାସ୍ତବରେ ସେମାନେ ଭଗବାନଙ୍କର ଭୌତିକ ଶକ୍ତିର ଅଧୀନ ହୋଇପଡ଼ିଛନ୍ତି। ଭଗବାନ ଭୂତ ପ୍ରକୃତିର ପ୍ରଭୁ ଅଟନ୍ତି। ଭଗବାନ ଭୂତ ପ୍ରକୃତିର ପ୍ରଭୁ ଅଟନ୍ତି ଏବଂ ବଦ୍ଧ ଜୀବଗଣ ଭୂତ ପ୍ରକୃତିର କଠିନ ନିୟମର ଅଧୀନ ଅଟନ୍ତି। ଏହି କେତୋଟି ସାଧାରଣ କଥାକୁ ଯଦି କେହି ବୁଝି ନ ପାରନ୍ତି, ତେବେ ବ୍ୟକ୍ତିଗତ ଭାବରେ ହେଉ ବା ସମଷ୍ଟିଗତ ଭାବରେ ହେଉ, ପୃଥିବୀରେ ଶାନ୍ତି ପ୍ରାପ୍ତ ହେବା ସମ୍ଭବ ନୁହେଁ, ଅସମ୍ଭବ ଅଟେ। ଏହା ହେଉଛି କୃଷ୍ଣ ଚେତନା କଥା। ଭଗବାନ ଶ୍ରୀକୃଷ୍ଣ ସର୍ବଶକ୍ତିମାନ। ସମସ୍ତ ଜୀବ ତଥା ସମସ୍ତ ବିଶିଷ୍ଟ ଦେବତା ତାଙ୍କର ଅଧୀନ ଅଟନ୍ତି। ପୂର୍ଣ୍ଣ କୃଷ୍ଣ ଚେତନାରେ ବ୍ୟକ୍ତି ଶାନ୍ତି ଲାଭ କରିପାରେ ବା ଶାନ୍ତି ପ୍ରାପ୍ତ ହୋଇପାରେ। ଏ ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାର ଏକ ବ୍ୟାଖ୍ୟା ଅଟେ, ବାସ୍ତବ ବ୍ୟାଖ୍ୟା ଅଟେ। ଏହା ସାଧାରଣତଃ କର୍ମଯୋଗ ନାମରେ ପରିଚିତ। ସାଧାରଣ ମାନବ ମନରେ ଏହି ପ୍ରଶ୍ନ ଉଠେ, କିପରି କର୍ମଯୋଗ ମାନବକୁ ମୁକ୍ତି ପ୍ରଦାନ କରିପାରେ? ଏ ପ୍ରଶ୍ନର ଉତ୍ତର ଏ ଅଧ୍ୟାୟରେ ଦିଆଯାଇଅଛି। କୃଷ୍ଣ ଚେତନାରେ କାର୍ଯ୍ୟ କରିବା ଅର୍ଥ ଭଗବାନ ଶ୍ରୀକୃଷ୍ଣ ଯେ ସର୍ବଶକ୍ତିମାନ ଅଟନ୍ତି, ଏହି ଜ୍ଞାନର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବା। ଏ ପ୍ରକାର କର୍ମ ଦିବ୍ୟଜ୍ଞାନ ଠାରୁ ଭିନ୍ନ ନୁହେଁ। ସିଧାସଳଖ କୃଷ୍ଣ ଚେତନା ହେଉଛି ଭକ୍ତିଯୋଗ। ଜ୍ଞାନଯୋଗ ଭକ୍ତିଯୋଗ ଆଡ଼କୁ ମାର୍ଗ ନିର୍ଦ୍ଦେଶ କରେ। କୃଷ୍ଣ ଚେତନାର ଅର୍ଥ ହେଲା ବ୍ୟକ୍ତିର ଭଗବାନଙ୍କ ସହ ସମ୍ପର୍କ କ'ଣ, ଏହି ସମ୍ପର୍କକୁ ପୂର୍ଣ୍ଣ ଜ୍ଞାନ ବଳରେ ଉପଲବ୍ଧି କରି ସେହି ଚେତନାରେ କର୍ମ କରିବା। ଏହି ଚେତନାରେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଅର୍ଜନ କରିବାରେ ଏକ ବିଶୁଦ୍ଧ ଆତ୍ମା ଭଗବାନଙ୍କର ଅଂଶ ସ୍ୱରୂପ ଏକ ଚିରନ୍ତନ ସେବକ ଅଟେ।
ମାୟା ଉପରେ ପ୍ରଭୁତ୍ୱ ବିସ୍ତାର କରି ବା କାମନାର ବଶବର୍ତ୍ତୀ ହୋଇ ସେ ମାୟା ସଂସ୍ପର୍ଶରେ ଆସେ ଏବଂ ତାହା ହିଁ ତାହାର ଭୌତିକ ଦୁଃଖ ଯନ୍ତ୍ରଣାର କାରଣ। ଯେ ପର୍ଯ୍ୟନ୍ତ ସେ ଭୌତିକ ବସ୍ତୁର ସଂସ୍ପର୍ଶରେ ଅଛି, ସେ ପର୍ଯ୍ୟନ୍ତ ତାକୁ ଭୌତିକ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ବ୍ୟକ୍ତି ଭୌତିକ ଜଗତରେ ରହିଥିଲେ ସୁଦ୍ଧା କୃଷ୍ଣ ଚେତନଶୀଳ ହେଲେ ସେ ଆଧ୍ୟାତ୍ମିକ ଜୀବନ ସ୍ତରରେ ଉପନୀତ ହୁଏ। କାରଣ ଏହାର ଅଭ୍ୟାସ ଦ୍ୱାରା ବ୍ୟକ୍ତି ଭୌତିକ ଜଗତରେ ଆଧ୍ୟାତ୍ମିକ ଜାଗରଣ ଲାଭ କରେ। ବ୍ୟକ୍ତି ଯେତେ ଆଧ୍ୟାତ୍ମିକତା ଦିଗରେ ଅଗ୍ରଗତି କରେ, ସେ ସେତେ ଭୌତିକ ପଦାର୍ଥର ସଂସ୍ପର୍ଶରୁ ମୁକ୍ତି ଲାଭ କରେ। ଭଗବାନ ନିରପେକ୍ଷ ଅଟନ୍ତି। ସେ କାହାରି ପ୍ରତି ବିଶେଷ ପକ୍ଷପାତିତା ଆଚରଣ କରନ୍ତି ନାହିଁ। ବ୍ୟକ୍ତି କେତେ ଦୂର ଇନ୍ଦ୍ରିୟ ଦମନରେ ସମର୍ଥ ହୋଇଛି ଏବଂ କେତେ ଦୂର କାମନା ଓ କ୍ରୋଧକୁ ଦମନ କରିବାକୁ ସମର୍ଥ ହୋଇଛି, ଏହାରି ଉପରେ ବାସ୍ତବ କ୍ଷେତ୍ରରେ ତାହାର କର୍ତ୍ତବ୍ୟ ସମ୍ପାଦନ କରିବା ନିର୍ଭର କରେ। ଉପର୍ଯ୍ୟୁକ୍ତ ପ୍ରବୃତ୍ତିକୁ ଦମନ କରି କୃଷ୍ଣ ଚେତନଶୀଳ ହୋଇ ବ୍ୟକ୍ତି ବ୍ରହ୍ମ ନିର୍ବାଣ ଲାଭ କରିପାରେ। କୃଷ୍ଣ ଚେତନାରେ ଅଷ୍ଟାଙ୍ଗ ଯୋଗ ଆପେ ଆପେ ସାଧିତ ହୁଏ, କାରଣ ଏତଦ୍ୱାରା ଅନ୍ତିମ ଲକ୍ଷ୍ୟ ହିଁ ସାଧିତ ହୁଏ। ଯମ, ନିୟମ, ଆସନ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ପ୍ରାଣାୟାମ ଏବଂ ସମାଧି ଅଭ୍ୟାସ ଦ୍ୱାରା ଯୋଗ ପଥରେ ଏକ କ୍ରମିକ ଉନ୍ନତି ଲାଭ କରାଯାଏ। କିନ୍ତୁ ଭକ୍ତି ଯୋଗ ମାର୍ଗରେ, ଅର୍ଥାତ୍ କୃଷ୍ଣ ଭକ୍ତିପୂର୍ଣ୍ଣ ସେବା ଜରିଆରେ ଏଗୁଡ଼ିକର ସମସ୍ତ ପୂର୍ଣ୍ଣତା ଲାଭ କରାଯାଇପାରେ ଏବଂ ଏହି ଭକ୍ତିଯୋଗ ମାର୍ଗ ହିଁ ମାନବକୁ ଶାନ୍ତି ପ୍ରଦାନ କରିପାରେ। ଏହା ହେଉଛି ଜୀବର ସର୍ବୋଚ୍ଚ ପୂର୍ଣ୍ଣତା ପ୍ରାପ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ଭଗବତ ଗୀତାର କର୍ମଯୋଗ ପଞ୍ଚମ ଅଧ୍ୟାୟ। ତ ମୁଁ ଏଥିରେ କାହିଁକି ବ୍ୟାଖ୍ୟା କରିନି, ନିଜର ମାନେ କିଛି ବି ବୁଝେଇବାକୁ ଚେଷ୍ଟା କରିନି, କାହିଁକି ନା ଏଥିରେ କିଛି ବୁଝିବାକୁ ହେଲେ କି କାଳେ ଭୁଲ ଭଟକା ହେଇଯିବ, କାଳେ ଆପଣ କାହା ମନ ଆସିବ ଯେ ଇଏ ତ ବଡ଼ ବୁଝିବା ବାଲା ଆମକୁ ବୁଝାଉଛି ସେ। ତେଣୁ ଯାହା ବି ଉଲ୍ଲେଖ ଅଛନ୍ତି, ତାହା ମୁଁ କେବଳ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ ତ ନିହାତି କରିବେ। ତେଣୁ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ହରେ କୃଷ୍ଣ।